ଚାକିରି ସ୍ଥାୟୀ ହେଉଛି ନା ଦରମା ବଢୁଛି? ସାମାଜିକ ସୁରକ୍ଷା, ଗ୍ରୀଷ୍ମକାଳୀନ ଛୁଟି, ପେନସନ କଥା ନ କହିଲେ ଭଲ। ମାସିକ ପାରିଶ୍ରମିକ ମଧ୍ୟ ଦିନ ମଜୁରିଆଙ୍କଠାରୁ କମ୍, ଦାୟିତ୍ୱ କିନ୍ତୁ ବହୁତ ବଡ଼। 1975 ମସିହାରୁ ଦେଶରେ ଅଙ୍ଗନବାଡ଼ି ଯୋଜନା କାର୍ଯ୍ୟକାରୀ ହେଉଛି। 48 ବର୍ଷ ହେଲାଣି, ହେଲେ ଅଙ୍ଗନବାଡ଼ି କର୍ମୀ ଓ ସହାୟିକାଙ୍କ ଦୁଃଖ ଯେମିତିକୁ ସେମିତି। କେନ୍ଦ୍ରର ଯୋଜନା ଅନୁସାରେ ଅଙ୍ଗନବାଡ଼ି କର୍ମୀଙ୍କୁ 4500 ଟଙ୍କା ପାରିଶ୍ରମିକ ମିଳୁଛି। ରାଜ୍ୟ ସରକାର 3000 ଟଙ୍କା ଦେଉଛନ୍ତି। ତେଣୁ କେନ୍ଦ୍ର ସରକାର ଏମାନଙ୍କ ସର୍ବନିମ୍ନ ଦରମା ବୃଦ୍ଧି ସହ ନ୍ୟାଯ୍ୟ ଦାବି ପୂରଣ କରିବାକୁ ଅଲ ଓଡ଼ିଶା ଅଙ୍ଗନବାଡ଼ି ମହାସଂଘ ଦାବି କରିଛି। ଭୁବନେଶ୍ୱରରେ ଅନୁଷ୍ଠିତ ଅଲ ଓଡ଼ିଶା ଅଙ୍ଗନବାଡ଼ି ମହାସଂଘର 15ତମ କାର୍ଯ୍ୟକାରିଣୀ ବୈଠକରେ ହକ୍ ନେଇ ପୁଙ୍ଖାନୁପୁଙ୍ଖ ଆଲୋଚନା ହୋଇଛି। ଅଙ୍ଗନବାଡ଼ି କର୍ମୀଙ୍କ ମାସିକ ଦରମା 18,000 ଟଙ୍କାକୁ ବୃଦ୍ଧି, ସରକାରୀ ସ୍ୱୀକୃତି, ପଦୋନ୍ନତି ପରି ଦାବି ଉପରେ ବୈଠକରେ ପ୍ରସ୍ତୁତ କରାଯାଇଛି ଲମ୍ବା ଖସଡ଼ା। ତୁରନ୍ତ ଦାବି ପୂରଣ କରି ମାମାନଙ୍କୁ ହକ୍ ଦେବାକୁ ସଂଘ ଦାବି କରିଛି।
କେନ୍ଦ୍ର ସରକାର ଏତେ ବିମୁଖ କାହିଁକି ଅଙ୍ଗନବାଡ଼ି କର୍ମୀଙ୍କ ପ୍ରତି? କାହିଁକି ଏ ଅଙ୍ଗନବାଡ଼ି କର୍ମଚାରୀମାନଙ୍କୁ ସରକାରୀ ମାନ୍ୟତା ପ୍ରଦାନ କରିନାହାନ୍ତି? ଯେଉଁ ଗ୍ରୀଷ୍ମ ସମୟରେ କିଛି ଅଙ୍ଗନବାଡ଼ି କେନ୍ଦ୍ରରେ ମଧ୍ୟ ଇଲେକ୍ଟ୍ରିଫିକେସନ୍ ନାହିଁ, ପାଣିର ସୁବିଧା ନାହିଁ, ସେସବୁ ଗୁଡ଼ିକରେ ଛୋଟ ଛୋଟ ଶିଶୁମାନଙ୍କୁ ବସେଇକରି ପାଠ ପଢ଼ାଇବା କେତେ ଦୂର ଯୁକ୍ତିଯୁକ୍ତ? ଯଦି କୌଣସି ଶିଶୁ କିମ୍ବା ଅଙ୍ଗନବାଡ଼ିର ମୃତ୍ୟୁ ହୁଏ, ସେଥିପାଇଁ କିଏ ଦାୟୀ ରହିବେ?
ତୃଣମୂଳ ସ୍ତରରେ ଶିକ୍ଷା ଓ ସ୍ୱାସ୍ଥ୍ୟର ଦାୟିତ୍ୱ ଅଙ୍ଗନବାଡ଼ି କର୍ମୀଙ୍କ ହାତରେ ରହିଛି। ମା ଓ ଶିଶୁ ମୃତ୍ୟୁ ହାର କମାଇବାରେ ମଧ୍ୟ ଏମାନଙ୍କ ଭୂମିକା ବହୁତ। ମା ଓ ଶିଶୁଙ୍କ ପୁଷ୍ଟି ସାଧନ, ସ୍ୱାସ୍ଥ୍ୟ ପରୀକ୍ଷା, ଟିକାକରଣ, ପରାମର୍ଶ ଓ ପ୍ରାକ୍ ବିଦ୍ୟାଳୟ କାର୍ଯ୍ୟକ୍ରମ ଦାୟିତ୍ୱ ଅଙ୍ଗନବାଡ଼ି କର୍ମୀଙ୍କ ହାତରେ ଅଛି। ଦେଶରେ 37 ଲକ୍ଷ ଅଙ୍ଗନବାଡ଼ି କର୍ମୀ ଥିବାବେଳେ ରାଜ୍ୟରେ 1,30,000 ଅଛନ୍ତି। ପୂର୍ବରୁ 90/10 ଅନୁଦାନ ଅନୁପାତରେ ଯୋଜନା କାର୍ଯ୍ୟକାରୀ ହେଉଥିଲା, ଏବେ 60/40ରେ କାର୍ଯ୍ୟକାରୀ ହେଉଛି। ତେଣୁ କେନ୍ଦ୍ର ସରକାର ତୁରନ୍ତ ଅଙ୍ଗନବାଡ଼ି କର୍ମୀଙ୍କ ଦାବି ପୂରଣ କରିବାକୁ ବିଜେଡି ଦାବି କରିଛି।
ଆମେ କହୁଛୁ ଦରମା ତାଙ୍କର ସର୍ବନିମ୍ନ ମଜୁରୀ ତାଙ୍କୁ ଆକାରରେ ଦିଆଯାଉ, 18,000 ଟଙ୍କା ଦରମା। 45 ବର୍ଷ କାମ କଲେଣି, ରିଟାୟାରମେଣ୍ଟ ହେଇଗଲାଣି, ମରି ହଜିଗଲେଣି, ମାନେ ବୟସ ହେଇଗଲାଣି, ତାଙ୍କର ସୋସିଆଲ ସିକ୍ୟୁରିଟି, ସାମାଜିକ ସୁରକ୍ଷା ପାଇଁ ପେନସନ୍ଠୁ ଆରମ୍ଭ କରି କରୋନାରେ ସେମାନେ ବି କାମ କଲେ, ତାଙ୍କ ପାଇଁ କୌଣସି ସହାୟତା ମିଳିଲା ନାହିଁ।
କେନ୍ଦ୍ର ସରକାରଙ୍କ ବୈମାତୃକ ମନୋଭାବ ଯୋଗୁଁ ଅଙ୍ଗନବାଡ଼ି କର୍ମୀ ଓ ସହାୟିକାମାନେ ହକ୍ ପାଇବାରୁ ବଞ୍ଚିତ ହେଉଛନ୍ତି, ଯାହାକୁ ନେଇ ଆଗାମୀ ଦିନରେ ଅଙ୍ଗନବାଡ଼ି ମହାସଂଘ ସ୍ୱର ଅଧିକ ଶାଣିତ କରିବ ବୋଲି ଚେତାବନୀ ଦେଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଷ୍ଣୁ ତରାସିଆଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।